ପୁରୀରେ ଚାଲିଛି ଶ୍ରୀମନ୍ଦିର ଚାରିପାଖ ଉଚ୍ଛେଦ କାମ। କାମ ଅନେକ ବାଟ ଆଗେଇ ବି ଗଲାଣି। ଧମାଧମ କାମ, ତା ଭିତରେ ବିରୋଧ, ହୋ ହାଲ୍ଲା। ୟା ଭିତରେ ଲାଗି ରହିଛି ଛକା ପଞ୍ଝା। କିଏ କହୁଛି ଭଲ, କିଏ କହୁଛି ଖରାପ। ତେବେ ଯେତିକି କାମ ହୋଇଛି, ତାପରେ ଇଏ ହେଉଛି ଚାରିପାଖର ଦୃଶ୍ୟ। ଉଚ୍ଛେଦ ପରେ ଏବେ ଏମିତି ଦିଶୁଛି ଶ୍ରୀମନ୍ଦିର ମେଘନାଦ ପାଚେରୀ ଚାରିପାଖ। ଆପଣ ଦେଖୁଛନ୍ତି କିଛି ଟପ୍ ଆଙ୍ଗେଲ ସଟ୍। କିଛି ଦିନ ଆଗରୁ ଏଠୁ ଅନେଇଲେ ଦୂର ଦୂର ପର୍ଯ୍ୟନ୍ତ କେବଳ ଘର ଦିଶୁଥିଲା, ତା ସହିତ ଅଣଓସାରିଆ ରାସ୍ତା। ଏବେ ପୁରା ଫାଙ୍କା, ଖୁବ୍ ଓସାରିଆ। ଯେଉଁ ସବୁ ସ୍ଥାନରେ ଉଚ୍ଛେଦ ସରିଗଲାଣି, ପ୍ରଶାସନ ତରଫରୁ ତୁରନ୍ତ ସେଠି ଫ୍ଲୋରିଂ କାମ ଆରମ୍ଭ କରିଦିଆଯାଉଛି। ଏପଟେ ଭଙ୍ଗା ଚାଲିଛି ଆଉ ସେପଟେ ଫ୍ଲୋରିଂ। ଏଇ ଫଟୋରେ ବି ଦେଖନ୍ତୁ, ଅନେକ ସ୍ଥାନ ଫ୍ଲୋରିଂ ବା କଂକ୍ରିଟ କାମ ସରିଗଲାଣି। ଆଉ ଇଏ ହେଉଛି ରାତିର ଦୃଶ୍ୟ। ତେବେ ଉଚ୍ଛେଦ ପରେ ପୁରୀ ଶ୍ରୀମନ୍ଦିରକୁ ଏବଂ ଏହାର ଚାରିପାଖରେ କ'ଣ ରହିବ ଦୃଶ୍ୟ, କେମିତି ରହିବ ଆଗାମୀ ଦିନର ପରିକଳ୍ପନା, ତାକୁ ନେଇ ରାଜ୍ୟ ସରକାର ମଧ୍ୟ ଏକ ଗ୍ରାଫିକାଲ ଭିଡିଓ ଛାଡ଼ିଛନ୍ତି। ଇଏ ହେଉଛି ସେଇ ଭିଡିଓ। ତେବେ ଏପର୍ଯ୍ୟନ୍ତ ଉଚ୍ଛେଦ କାମ କିନ୍ତୁ ସମ୍ପୂର୍ଣ୍ଣ ସରିନାହିଁ। ବିରୋଧ ଯୋଗୁଁ ଏହା ବନ୍ଦ ରହିଛି। ଏବେ ଦେଖିବାକୁ ବାକି ରହିଲା ଆଗକୁ କାମ ଚାଲିପାରୁଛି କି ନାହିଁ। Bureau report, OTV.